ହେ ସରକାର, ତମ ପାଦ ତଳେ ପଡୁଛୁ, ତମକୁ ନେହୁରା ହେଉଛୁ, ତମେ ବାଡ଼ ପିଟ ମାର ଯାହା କରୁଛ କର, କିନ୍ତୁ ଆମକୁ ନ୍ୟାୟ ଦିଅ। ବାପା ସିଆଡ଼େ ବନ୍ୟାରେ ବାତ୍ୟାରେ ଶୋଇଛି, ଝିଅ ଆସିକି ପୁଅ ଆସିକି କୋଉଠି ବସିଛି, ଲୋୟର ପିଏମଜି ରାଜରାସ୍ତାରେ ଆସିକି ଦୁଃଖ କରୁଛି, କାନ୍ଦୁଛି, ଖାଲି କାନ୍ଦିବାକୁ ବାକି ରହିଛି। ନହେଲେ ଆପଣଙ୍କ ଆଗରେ ଯେଉଁ କଥା ମୁଁ କହୁଛି, ଆମ ଦେହ ଥରୁଛି, ଆମେ ମାରିବୁ ନା ମରିବୁ ଏଇ ପରିସ୍ଥିତିରେ। ମୋହନ ବାବୁ, ମୋଦି ସାରେ, ଡବଲ ଇଞ୍ଜିନ୍ ଡବଲ ସରକାର କାହିଁ? ଯଦି ରାଜ୍ୟ ଆମର, କେନ୍ଦ୍ର ଆମର, ଆମ କାମ ତ ଉଡ଼ିକି ହେବା କଥା। ଆରେ ତମେ ଯଦି ଛାତ୍ର ଥିଲ, ତମେ ଯଦି ଯୁବ ମୋର୍ଚ୍ଚାର ସଭାପତି, ଆରେ ଏ ଯୁବକମାନଙ୍କୁ ନ୍ୟାୟ ଦଉନ କ'ଣ ପାଇଁ? ଏ ଛାତ୍ରମାନଙ୍କ କଥା ବୁଝୁନ କ'ଣ ପାଇଁ? ଏ ଦାବି ଦୀର୍ଘ ବର୍ଷ ଧରି ହେଇ ଆସୁଛି, କିନ୍ତୁ ଏଇ ବର୍ଷର 2026 ମସିହାର ଏଇଟା ହେଉଛି ପ୍ରଥମ ରାଲି କିମ୍ବା ପ୍ରଥମ ଷ୍ଟ୍ରାଇକ୍। ରିଗାର୍ଡିଂ କ'ଣ? The appointment recruitment of special educator in inclusive setup and special setup also. ତ ଆମେ ସରକାରଙ୍କ ପାଖରେ ଦୀର୍ଘ ଦିନ ଧରି ଏ ଦାବି ରଖି ଆସୁଛୁ, କିନ୍ତୁ ସରକାର ଆମ ଦାବିକୁ ବହୁତ ରୂପରେ ହେୟ ଜ୍ଞାନ କରୁଛନ୍ତି। ଆମର ଡିଫରେଣ୍ଟ ଏମଏଲଏ ମାନେ, ବିରୋଧୀ ଦଳର ଏମଏଲଏ ମାନେ ଆମ ପାଇଁ ବହୁତ ସମୟରେ, ବହୁତ ଟାଇମ୍ରେ ଉପସ୍ଥାପନ କରିଛନ୍ତି ଆମ ମତକୁ ନେଇକି ବିଧାନସଭାରେ। ବିଧାନସଭାର ପ୍ରଶ୍ନକାଳର ସମୟରେ ମଧ୍ୟରେ ଆମ କଥାକୁ ରଖିଛନ୍ତି, କିନ୍ତୁ ସରକାର ତାର ପ୍ରତ୍ୟେକ ଉତ୍ତର ଠିକ୍ସେ ଦେଇପାରି ନାହିଁ କିମ୍ବା ଆଜି ପର୍ଯ୍ୟନ୍ତ କୌଣସି ପୋଷ୍ଟ ବାହାରି ପାରିଲା ନାହିଁ ସ୍ୱତନ୍ତ୍ର ଶିକ୍ଷା ନେଇ ସ୍ପେଶାଲ ଏଜୁକେସନ୍ କୋର୍ସରେ। ତ ଆମର ଥିଲା ବର୍ତ୍ତମାନ ସାତ ପ୍ରକାର ଡିଜାବୁଲ୍ ଥିଲୁ ଆମେ କେବେ 1997ରେ। ଏଇ ସରକାର 2016 ମସିହାରେ ଆମେଣ୍ଡମେଣ୍ଟ ଆଣି ଲ ଦୁଇଟି ଯାକ ପାର୍ଲାମେଣ୍ଟର ଦୁଇଟି ଯାକ ସଦନରେ, ବୋଧ ରାଜ୍ୟସଭା ଏବଂ ଲୋକସଭାରେ ବହୁ ସଂଖ୍ୟାରେ ବିଲ୍କୁ ପାସ୍ କରି ତାକୁ ଲରେ ଆଣିଲେ, ଲରେ ପରିଣତ କଲେ। କ'ଣ ଲରେ ପରିଣତ କଲେ ନା, ଯେଉଁଟା ସାତ ପ୍ରକାର ଦିବ୍ୟାଙ୍ଗ ଡିଜାବୁଲ୍ ଥିଲା, କାଟାଗୋରୀ ଥିଲା, ତାକୁ 21 ପ୍ରକାର କାଟାଗୋରୀ କଲେ। ତାପରେ କ'ଣ କଲେ ନା, 2020 ମସିହାରେ ଗୋଟେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆଣିଲେ। ସେଇଥିରେ ବି ଶିକ୍ଷାନୀତି ରହିଲା। ଯେଉଁ ଶିକ୍ଷାନୀତି ରହିଲା କ'ଣ ନା, ଦିବ୍ୟାଙ୍ଗମାନଙ୍କ ପାଇଁ ଶିକ୍ଷାନୀତି ରହିଲା, ପ୍ଲସ୍ ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ସାଧାରଣ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ଶିକ୍ଷାନୀତି ରହିଲା। କିନ୍ତୁ ଏ ନୀତି ରହିଲା, ଲ ରହିଲା, ନିୟମ ରହିଲା, ସବୁ ପ୍ରକାର ରହିଲା, କିନ୍ତୁ ତାକୁ ପ୍ରକୃତ ଗ୍ରାସରୁଟ୍ ଲେବୁଲରେ ଆସିକି ଯେଉଁ ରିପ୍ରେଜେଣ୍ଟେସନ୍ ଦେବା କଥା କିମ୍ବା ତାକୁ ପରିଣତ କରିବା କଥା, ଯେଉଁ ଇନକ୍ଲୁସିଭ୍ ସ୍କୁଲ, ଗୋଟିଏ ଛାତ ତଳେ ଗୋଟେ ନର୍ମାଲ ଲୋକ ପଢ଼ିବ, ଗୋଟେ ନର୍ମାଲ ଛାତ୍ର ମାନେ ଯିଏ ସାଧାରଣ ଛାତ୍ର ଛାତ୍ରୀ ସିଏ ପଢ଼ିବ, ଗୋଟେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପଢ଼ିବ, ସରକାର ସେଇଆକୁ ଆଇନରେ ପରିଣତ କରିଦେଲେ। କିନ୍ତୁ ସେ ଛାତ୍ରଛାତ୍ରୀକୁ ପଢ଼େଇବା ପାଇଁ ଯେଉଁ ଲୋକଟି ଆବଶ୍ୟକ, ତାକୁ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ସେ ବିଦ୍ୟାଳୟଟାକୁ ଅପଡେଟେଡ୍ କରିଦେଲେ, ତାକୁ ବିଦ୍ୟାଳୟଟାକୁ ମଡେଲ ସ୍କୁଲ କରିଦେଲେ, ସ୍ପେଶାଲ ସ୍କୁଲ କରିଦେଲେ, ଆଡ଼ଭାନ୍ସ ସ୍କୁଲ କରିଦେଲେ, ଇନକ୍ଲୁସିଭ୍ ସ୍କୁଲ କରିଦେଲେ, ତା ପାଇଁ ର୍ୟାମ୍ପସ୍ ରେଲିଂସଠୁ ଆରମ୍ଭ କରି ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ସ୍କୁଲକୁ ଦେଇଦେଲେ। କିନ୍ତୁ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ସେଇ ସ୍ୱତନ୍ତ୍ର ପିଲାକୁ ପଢ଼େଇବ, ଯିଏ ପ୍ରକୃତରେ ଟ୍ରେଣ୍ଡ, ସିଏ ଡିପ୍ଲୋମା ହଉ, ସିଏ ବ୍ୟାଚଲର୍ସ ହଉ କିମ୍ବା ସେ ମାଷ୍ଟର୍ସ ହଉ, ତାକୁ ଆଜି ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ କଲେ ନାହିଁ। ଏ ସରକାର ରଙ୍ଗ ବଦଳାଇବାରେ ମାହିର। ଏ ସରକାର ବହୁତ ଲକ୍ଷ ଲକ୍ଷ ଲୋକ ବନ୍ୟାରେ ପଡ଼ିଛନ୍ତି, ତାଙ୍କୁ ଦେଖିବାରେ ମାହିର। କିନ୍ତୁ ଏଇଠି ଯିଏ ପେଟ ପଡ଼ିଯାଇଛି, ବାପା ସିଆଡ଼େ ବନ୍ୟାରେ ବାତ୍ୟାରେ ଶୋଇଛି, ଝିଅ ଆସିକି ପୁଅ ଆସିକି କୋଉଠି ବସିଛି, ଲୋୟର ପିଏମଜି ରାଜରାସ୍ତାରେ ଆସିକି ଦୁଃଖ କରୁଛି, କାନ୍ଦୁଛି, ଖାଲି କାନ୍ଦିବାକୁ ବାକି ରହିଛି। ନହେଲେ ଆପଣଙ୍କ ଆଗରେ ଯେଉଁ କଥା ମୁଁ କହୁଛି, ଆମ ଦେହ ଥରୁଛି, ଆମେ ମାରିବୁ ନା ମରିବୁ ଏଇ ପରିସ୍ଥିତିରେ ଅଛୁ। ଆଇନକୁ ହାତକୁ ନେବା କଥା ନୁହଁ। ଆମେ ଶିକ୍ଷିତ ସମାଜର ଲୋକ, ଆମେ ଶିକ୍ଷା ନେଇଛୁ, ତାଠୁ ସ୍ୱତନ୍ତ୍ର ଶିକ୍ଷା ନେଇଛୁ, ସ୍ପେଶାଲ ଏଜୁକେସନ୍ ନେଇଛୁ। ତ ଆମମାନେ କିଛି ସ୍ୱତନ୍ତ୍ର ବୋଲି ଆମ ପାଖରେ ସେଇ ଗୁଣ ଅଛି। ତେଣୁକରି ଆମେ ଏ ସରକାରକୁ ଅନୁରୋଧ କରୁଛୁ, ହେ ସରକାର, ତମ ପାଦ ତଳେ ପଡୁଛୁ, ତମକୁ ନେହୁରା ହେଉଛୁ, ତମେ ବାଡ଼ ପିଟ ମାର ଯାହା କରୁଛ କର, କିନ୍ତୁ ଆମକୁ ନ୍ୟାୟ ଦିଅ। ଟିଲ୍ ନାଓ କାଲି ରାତିରେ ଗୋଟେ ବଢ଼ିଆ ବାଇଟ୍ ହେଇଥିଲା। ତାଙ୍କର ଯିଏ ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ଭାଇ, ସିଏ ଆସିଥିଲେ, ସିଏ ତାଙ୍କ ଡିଗ୍ରୀ କଥା କହୁଥିଲେ। ସେ ମୁଁ କାଲି ରାତିରେ, କାଲି ଏଇ ଜାଗାରେ ମୁଁ ପ୍ରେଜେଣ୍ଟ ନଥିଲି, ଆଜି ମୁଁ ଆସିଲି। ବହୁତ କାର୍ଯ୍ୟବ୍ୟସ୍ତ ଭିତରେ ଆଜି ଆସିଲି। ଆଜି ଆସିଲା ଭିତରେ କାଲି ରାତିରେ ମୁଁ ସେ ବାଇଟ୍ ଦେଖୁଥିଲି। ବାଇଟ୍ ଦେଖିଲା ବେଳେ ଗୋଟେ ଭଉଣୀ ସହିତ ସିଏ ଯୁକ୍ତି କରୁଛନ୍ତି, ତମେ ମୋ ତମ ମାନେ ଆଙ୍କ ଭଉଣୀଙ୍କର ଡିଗ୍ରୀଠୁ ସିଏ କ୍ୱାଲିଫିକେସନରେ ହାୟର ମାନେ ଇଏରେ, କିନ୍ତୁ ସିଏ ବି ଦିନେ ଛାତ୍ର ଥିଲେ। ଆରେ ତମେ ଯଦି ଛାତ୍ର ଥିଲ, ତମେ ଯଦି ଯୁବ ମୋର୍ଚ୍ଚାର ସଭାପତି, ଆରେ ଏ ଯୁବକମାନଙ୍କୁ ନ୍ୟାୟ ଦଉନ କ'ଣ ପାଇଁ? ଏ ଛାତ୍ରମାନଙ୍କ କଥା ବୁଝୁନ କ'ଣ ପାଇଁ? ତ ସେମ୍ ଅନ୍ ଗଭର୍ଣ୍ଣମେଣ୍ଟ ସେମ୍ ଲାଜ ଲାଗୁଛି। ମୋହନ ବାବୁ, ମୋଦି ସାରେ, ଡବଲ ଇଞ୍ଜିନ୍ ଡବଲ ସରକାର କାହିଁ? ଯଦି ରାଜ୍ୟ ଆମର, କେନ୍ଦ୍ର ଆମର, ଆମ କାମ ତ ଉଡ଼ିକି ହେବା କଥା। ଯଦି ଝାଡ଼ଖଣ୍ଡ କଥା ସରକାର ମାନିଲେ, ସବୁ ଯାକ ସର୍ତ୍ତ ମାନିଲେ, ଦିଲ୍ଲୀରେ ଯଦି ସରକାର ମାନିଲେ ନିଟ୍ କଥା, ତାହେଲେ ସ୍ୱତନ୍ତ୍ର ଶିକ୍ଷା କଥା କାହିଁ ମାନିବେନି? ମାନିବାକୁ ବାଧ୍ୟ, ବାଧ୍ୟ।